Hello friends, welcome to Odishan Academy. ତ ଫ୍ରେଣ୍ଡସ୍, ଯେଉଁ ରହିଛି ଆପଣମାନଙ୍କର ଯେଉଁ ଜୋଗ୍ରାଫି ଆମେ କହିବା ଗୋଟେ ମାନେ ବହୁତ important part exam point of ଭ୍ୟୁରୁ। ଯେଉଁ ଓଡ଼ିଶାରେ ଯାହା ବି ଏକ୍ଜାମ୍ ହେଉଛି, OPSC ହେଉ, OSSC ହେଉ, OSSS ହେଉ ବା ଯାହାକି ଆପଣଙ୍କର OTT, OSTT, ଯାହାକି ବି ଓଡ଼ିଶାରେ ଯାହା କିଛି ଏକ୍ଜାମ୍ ହେଉଛି, ତ ଓଡ଼ିଆ ଗୋଟେ ଆମେ ଯେଉଁ କହୁଛେ କିମ୍ବା ଯେଉଁ ସେଣ୍ଟ୍ରାଲ ସ୍ତରରେ ଯେଉଁ ଗୋଟେ ଏକ୍ଜାମ୍ ହେଉଛି, ତ ମାନେ ଯେଉଁ ରହିଛି ଜୋଗ୍ରାଫି ପାର୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ତ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ନିହାତି ଇମ୍ପୋର୍ଟାଣ୍ଟ। ତ ଆଜି ଯେଉଁ ରହିଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଆପଣମାନଙ୍କର ଜଳବାୟୁ ଓ ବାୟୁମଣ୍ଡଳ, ଯାହାକୁ ଇଂଲିଶରେ ଆମେ କହୁଛେ କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର। ତ କ'ଣ କ'ଣ ସବୁ ଆଟମୋସ୍ଫିୟର ତାର ମାନେ ସବୁ ଯେଉଁ ଡିଭିଜନ ରହିଛି, ତା ସହିତ ଯେଉଁ କ୍ଲାଇମେଟ୍, ଇଣ୍ଡିଆର କ୍ଲାଇମେଟ୍ କେମିତି ରହିଛି, ତା ବିଷୟରେ ବିଶେଷ ଗୋଟେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆଜି ଆମେ ଆଲୋଚନା କରିବା, ତାପରେ ପୃଥିବୀର ଯେଉଁ ଚତୁର୍ଦିଗରେ ଘେରି ରହିଥିବା ଏକ ଗ୍ୟାସୀୟ ସ୍ତରକୁ ବାୟୁମଣ୍ଡଳ କୁହାଯାଏ। ତ ବାୟୁମଣ୍ଡଳ ଆମେ କାହାକୁ କହୁଛେ ନା, ଆମ ଚାରିପାଖରେ ଯେଉଁ ରହିଛି ଚତୁର୍ଦିଗରେ ଯେଉଁ ଗୋଟେ ଗ୍ୟାସୀୟ ସ୍ତର, ଯେଉଁଟା ଆମେ ଗୋଟେ ଫିଲ୍ କରେ, ଯେଉଁ ଗ୍ୟାସୀୟ ସ୍ତର ଗୋଟେ ଚାହିଁଲେ ଆମେ ଚାରିଆଡ଼କୁ ଗୋଟେ ମାନେ ଦେଖିପାରୁଛେ, ଉପର ଜିନିଷର ଯେଉଁ ଆକାଶରେ କିଛି ଗୋଟେ ଜିନିଷ ଦେଖିପାରୁଛେ। ତ ସେଗୁଡ଼ାକ ଆମେ ସବୁଆଡ଼େ ଆମ ଚତୁଃପାର୍ଶ୍ୱରେ ଯେଉଁ ରହିଛି ସେ ସବୁ କିଛି ଯେଉଁ ଗଛଲତା ଇଏ ପବନକୁ ଆମେ ପରିବେଶ କହୁଛେ। କିନ୍ତୁ ପରିବେଶରେ ଆମେ ଯେଉଁ ଗୋଟେ ଗ୍ୟାସୀୟ ସ୍ତର ଗୋଟେ ଦେଖୁଛେ ବାୟୁମଣ୍ଡଳର, ତ ଉପରକୁ ଚାହିଁଲେ, ତ ସେଇଟା ହେଉଛି ଆମ କ'ଣ ନା ତାକୁ ବାୟୁମଣ୍ଡଳ କହୁଛେ। ତ ବାୟୁମଣ୍ଡଳ ଭୂପୃଷ୍ଠରୁ ହଜାର ହଜାର କିମି ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ, ଯେଉଁ ମାନେ ଯେଉଁ ଆମେ କହିବା ଲମ୍ବିକି ରହିଛି ହଜାର ହଜାର କିମି ପର୍ଯ୍ୟନ୍ତ। ଆମକୁ କେବଳ ଯେତିକି ଦେଖାଯାଉଛି ସେତିକି ନୁହଁ, ତ ଆମ ଆଖିକୁ ମଧ୍ୟ ପାଏନି। ତାର ଯେଉଁ ରହିଛି ତାର ମାପ ମଧ୍ୟ ହଜାର ହଜାର କିମି ପର୍ଯ୍ୟନ୍ତ ରହିଛି। ତ ମାଧ୍ୟାକର୍ଷଣ ଶକ୍ତି ଯାହାକି ଆମେ କହୁଛୁ, ବାୟୁମଣ୍ଡଳ ସର୍ବଦା ଅସ୍ଥିର, ପ୍ରସାରଣ ସଂକୋଚନ। ତେଣୁ କ'ଣ ହେଉଛି ନା ଆମେ ମାଧ୍ୟାକର୍ଷଣ ଶକ୍ତି ଯେଉଁ ରହିଛି, ତ ସେଇଥିପାଇଁ କ'ଣ ହେଉଛି ନା କି ଆମର ଯେଉଁ ବାୟୁମଣ୍ଡଳ ରହିଛି ତାର ଯେଉଁ ସେଇଟା ଅସ୍ଥିର ହେଉଛି ଆଉ ପ୍ରସାରଣ ସଂକୋଚନଶୀଳ ସିଏ ହେଉଛି। ତ ଯେଉଁ ଏଠି ଆଉ କ'ଣ ରହିଛି, ଆମ ବାୟୁମଣ୍ଡଳରେ ଯେଉଁ ରହିଛି ତାର ଯେଉଁ ଦେଖନ୍ତୁ, ଆପଣମାନଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ଇମ୍ପୋର୍ଟାଣ୍ଟ, ଯେ କି ବେଳେବେଳେ ଏକ୍ଜାମ୍ ପଚାରେ ଯେ ଯେଉଁ ଯବକ୍ଷାରଜାନ ରହିଛି 78%, ସେଇଭଳିଆ ଅକ୍ସିଜେନ୍ ରହିଛି ଯାହାକି ଆମେ କହିପାରିବା 21%, ତ ଆର୍ଗନ୍ ଯେଉଁ 0.93%, ଅଙ୍ଗାରକାମ୍ଳ 0.03%, ଉଜାନ, ହିଲିୟମ୍ ସେଇଭଳିଆ ସବୁ ରହିଛନ୍ତି। ସେଇଭଳିଆ ଆଉ କ'ଣ ନା ବାୟୁମଣ୍ଡଳ ମୁଖ୍ୟତଃ ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଆୟନୋସ୍ଫିୟର ଓ ଏକ୍ସୋସ୍ଫିୟର। ତ ଏଗୁଡ଼ା ବିଶେଷ ବିଶେଷ ଆଲୋଚନା କରିବା। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତ ଯାହାକି ଗୋଟେ ମାନେ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର। ତ ଯେଉଁ ଟ୍ରପୋସ୍ଫିୟର ରହିଛି ସବୁ ସ୍ଫିୟର, ତା ବିଷୟରେ ବିଶେଷ ଆଲୋଚନା କରିବା ଫ୍ରେଣ୍ଡସ୍। ତ ରହିଛି ଦେଖନ୍ତୁ, ଏଇଟା ହେଉଛି ତାର ଫୁଲ୍ ଚିତ୍ର, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଯେଉଁ ଷ୍ଟାର୍ଟ ହେଉଛି ଏଇଠୁ ଆପଣଙ୍କର, ହଁ, ଏଇଟା ଯେଉଁ ଷ୍ଟାର୍ଟ ହେଉଛି ଆପଣଙ୍କର, ତ ସେଇଟା ହେଉଛି ଦେଖନ୍ତୁ ନା ଏଇଟା ହେଉଛି ଟ୍ରପୋସ୍ଫିୟର, ତାର ଯେଉଁ ସର୍ବନିମ୍ନ ସ୍ତରଟା ତ 8 କିମି ପର୍ଯ୍ୟନ୍ତ ପ୍ରାୟ ଯେଉଁ ରହିଛି, 80 ଡିଗ୍ରୀ ସେଲସିୟସ୍ ରହୁଛି 18 କିମି ପର୍ଯ୍ୟନ୍ତ। ତ ଟ୍ରପୋସ୍ଫିୟର କ'ଣ ହେଉଛି ନା ଯେଉଁ ମେଘ ସୃଷ୍ଟି ହେଉଛି, ତା ସହିତ ଯେଉଁ ଟ୍ରପୋସ୍ଫିୟର ଉପର ସ୍ତରଟା ଦେଖିପାରୁଛ, ସେଇଠି ଆମର କ'ଣ କରୁଛି, ଯେଉଁ ଷ୍ଟ୍ରାଟୋସ୍ଫିୟର ରହିଛି ସେଇଠି ଆମର କ'ଣ କରୁଛି ନା ଯେଉଁ ଆମର ଉଡ଼ାଜାହାଜ ବା ଏରୋପ୍ଲେନ୍ ରହୁଛି, ସେଇଠି ସେ ଯିବା ଆସିବା କରୁଛି। ତ ସେଇଭଳିଆ ଉପରକୁ ବଢ଼ିବା, ତ ଉପରକୁ ବଢ଼ିଲେ 50 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରାଟୋସ୍ଫିୟର ରହିଛି, ସେଇଭଳିଆ 80 କିଲୋମିଟର ପର୍ଯ୍ୟନ୍ତ ମେସୋସ୍ଫିୟର ରହିଛି। ତ ସେଇଭଳିଆ ଆଗକୁ ଆଉ କ'ଣ ରହିଛି? ଆଗକୁ ରହିଛି ଦେଖନ୍ତୁ 400 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଆୟନସ୍ଫିୟର ରହିଛି। ତାପରେ ସବୁଠୁ ଉପର ସ୍ତରଟା ହେଉଛି ଏକ୍ସୋସ୍ଫିୟର। ତ ଏଇ ଯେଉଁ ରହିଛି ଆୟନସ୍ଫିୟର, କ'ଣ ହେଉଛି ନା ଯେଉଁ ରେଡ଼ିଓ ତରଙ୍ଗ ହେଉଛି, ଆମର ଯେଉଁ ଜାଣିଛେ ରେଡ଼ିଓ, ଯାହାକି ଗୋଟେ ରେଡ଼ିଏସନ୍ ଆମେ କହିପାରିବା, ଆମ ଯେଉଁ ଆମେ ରେଡ଼ିଓ ଚାଲୁଛି କିମ୍ବା ଯେଉଁ ଗୋଟେ ପ୍ରତିଫଳିତ ହେଉଛି, ତ ଆମେ ଗୋଟେ ରେଡ଼ିଏସନ୍ ଯାହାକି ଆମେ ଗୋଟେ ଫିଲ୍ କରୁଛେ, ଆମେ ଗୋଟେ ଜିନିଷକୁ ଆମେ ଯେତେବେଳେ ମାନେ ଟେକ୍ନୋଲୋଜି ୟୁଜ୍ ହେଉଛି, ତ ରେଡ଼ିଏସନ୍ ସବୁଠି ସେଇ ଜିନିଷରୁ ଆସୁଛି। ତ ସେଇଭଳିଆ ମେସୋସ୍ଫିୟର କ'ଣ ରହୁଛି ନା କ୍ଲାଇମେଟ୍ 100 ଡିଗ୍ରୀ ସେଲସିୟସ୍ ରହୁଛି। ତ ଯେଉଁ ଏଇଟା ରହୁଛି, ତେଣୁ ଆମେ ଯେତେ ଜାଣିଲେ ଯେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ବଢ଼େ। ତେଣୁ ଆମେ ଯେତେ ଉପରକୁ ଯିବା, ତ ଆମେ ସେ ତାପମାତ୍ରା ସେତେ ଆମେ ଫିଲ୍ କରିବା। ତ ଏଇଟା ଥିଲା, ଆମେ ଜାଣିଲେ ପୁରା ଟ୍ରପୋସ୍ଫିୟର ଯେଉଁ ସ୍ଫିୟର, ଯେଉଁ ବାୟୁମଣ୍ଡଳ ଯେଉଁ ପାଞ୍ଚଟି ସ୍ତର, ଏକ୍ଜାମ୍ ପଏଣ୍ଟ ଅଫ୍ ଆପଣ ମନେ ରଖିବା ଦରକାର, ଯେଟା ହେଉଛି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ବା ଆଇନୋସ୍ଫିୟର ଯାହା କହୁଛେ, ଆଉ ଏକ୍ସୋସ୍ଫିୟର। ତ ଏଇଭଳିଆ ପାଞ୍ଚଟି ସ୍ତର ଜାଣିଲେ, ଯେଉଁ କାହାର କେତେ କିଲୋମିଟର ପର୍ଯ୍ୟନ୍ତ, ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ଗୋଟେ ମାନେ କ୍ଲିୟର ହେବା ଜିନିଷ। ତ ଏଇଟା ଡିଟେଲ୍ସ ଜାଣିଲେ ତା ବିଷୟରେ। ତ ଆଗକୁ ବଢ଼ିବା ଫ୍ରେଣ୍ଡସ୍, ଆଉ କ'ଣ ଅଛି? ଆଉ ଦେଖନ୍ତୁ ନା ସୂର୍ଯ୍ୟଙ୍କ ଠାରୁ ପୃଥିବୀରେ ଆସୁଥିବା ବିକିରଣ ସୌର ବିକିରଣ କହନ୍ତି, ଯାହା ଲଘୁ ତରଙ୍ଗ ମାଧ୍ୟମରେ ଆସେ। ତେଣୁ ସୂର୍ଯ୍ୟଙ୍କ ଠାରୁ ଯେଉଁ ବାୟୁମଣ୍ଡଳ ଆସୁଛି, ତାହା ଆସିବା ପାଇଁ ପ୍ରାୟ 8 ମିନିଟ୍ କେତେ ସେକେଣ୍ଡ ଗୋଟେ ଲାଗେ, ମନେ ପଡ଼ୁନି ଫ୍ରେଣ୍ଡସ୍। ତ 8 ମିନିଟ୍ ଲାଗେ ବୋଲି ଆପଣମାନେ ମନେ ରଖିଥିବା ଦରକାର। ତ ଭୂପୃଷ୍ଠରେ ପ୍ରତି ବର୍ଗ ଏକକରେ ଯେଉଁ ରହିଛି ଯେଉଁ ପହଞ୍ଚିଥିବା ସୌର ବିକିରଣ ପରିମାଣ, ଯାହାକି ସୌର ରଶ୍ମିର ଆପତନ କୋଣ ରହୁଛି, ସେଭଳିଆ ଦିନର ଯେଉଁ ଅବଧି। ତେଣୁ ଯେଉଁ ସୌର ଶକ୍ତି ଯାହାକୁ ଆମେ ଇଏ କରୁଛେ, ଫିଲ୍ କରୁଛେ, ତେଣୁ ସୌର ଶକ୍ତି ପାଇଁ ଜୀବଜଗତ ବଞ୍ଚି ରହିଛି। ତ ସେଥିପାଇଁ କ'ଣ ରହୁଛି ନା ଦିନର ଅବଧି ହେଉଛି, ତ ସେ ବାୟୁମଣ୍ଡଳର ଯେଉଁ ସ୍ୱଚ୍ଛତା ରହୁଛି, ତା ସହିତ ସୌର ଆପତନ କୋଣ, ଯାହାକି ଗୋଟେ ଆମେ କହିପାରିବା ଯେଉଁ ଦିନ ମାନେ ଦିନଟା ଆମେ ଫିଲ୍ କରୁଛେ, ଦିନର ଅବଧି ସମୟ ସରୁଛି, ତ ସୂର୍ଯ୍ୟଙ୍କର ଯେଉଁ ମାନେ ଉଦୟ ଅସ୍ତ, ତ ସେଇଟା ଗୋଟେ ସୂର୍ଯ୍ୟ କିରଣ ଗୋଟେ ବିଶେଷ ତାର ଯେଉଁ ରହିଛି ଭୂମିକା। ତ ବର୍ଷ ସାରା ତାପମାତ୍ରା ହାରାହାରି ବଣ୍ଟନକୁ ବିଚାରକୁ ନେଇକି ପୃଥିବୀରେ ଯେଉଁ ପାଞ୍ଚଟା ଆମର ରହିଛି ତାପମଣ୍ଡଳ, ସେଠି ବିଭକ୍ତ କରାଯାଇଛି। ତ ସେଗୁଡ଼ା ଗୋଟେ ଗୋଟେ କ'ଣ ନା ପ୍ରଥମଟା ହେଉଛି ଉଷ୍ମମଣ୍ଡଳ ବା ଗ୍ରୀଷ୍ମମଣ୍ଡଳ, ତାପରେ ରହୁଛି ଉତ୍ତର ନାତିଶମଣ୍ଡଳ, ଦକ୍ଷିଣ ନାତିଶମଣ୍ଡଳ, ସେଇଭଳିଆ ଉତ୍ତର ହିମମଣ୍ଡଳ, ଦକ୍ଷିଣ ହିମମଣ୍ଡଳ। ତ ଏଗୁଡ଼ା ବିଶେଷ ଆଲୋଚନା କରିବା। ତ ଏଗୁଡ଼ା ଏକ୍ଜାମ୍ ପଏଣ୍ଟ ଭାବରେ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ତ କ'ଣ କ'ଣ ଜାଣିବା ଦରକାର, ଯେଉଁ ରହିଛି ଆମ ତାପମାତ୍ରା ବଣ୍ଟନକୁ ନେଇକି ଯେଉଁ ହିସାବ କରାଯାଇଛି, ତାପମଣ୍ଡଳ ହିସାବ କରାଯାଇଛି ପାଞ୍ଚଟି, ତ ସେଇଟା ବିଷୟରେ ଏଇଟା ଜାଣିଲେ ଡିଟେଲ୍ସ। ତ ଆଉ କ'ଣ ରହିଛି ଆପଣଙ୍କର? ଏଇଠି ଦେଖନ୍ତୁ, ପୁରା ଚିତ୍ରଟା ଦେଖିପାରିବେ। ଏଇଠି ଯେଉଁ ରହିଛି, ଆପଣଙ୍କୁ ଯେଉଁ ପଚାରିଛି, ସେ ଯେଉଁ କାହାର କେତେ ପଚାରିପାରେ। ତ ହିମମଣ୍ଡଳ ଯେଉଁ ରହିଛି କର୍କଟ କ୍ରାନ୍ତି, ଯାହାକି 23.5 ଡିଗ୍ରୀ, ଯେଉଁ ତାପମଣ୍ଡଳ 0 ଡିଗ୍ରୀ, ସେଇଭଳିଆ ମକର କ୍ରାନ୍ତି 23.5 ଡିଗ୍ରୀ, ସେଇଭଳିଆ ହିମମଣ୍ଡଳ 650 ଡିଗ୍ରୀ, ଦକ୍ଷିଣ ମେରୁ 90, ଉତ୍ତର ମେରୁ ସେଇଭଳିଆ 90। ତେଣୁ ଏଇଟା ପୁରା ଆପଣ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ଆମେ କେତେ ଡିଗ୍ରୀ କିଏ ମାନେ କେଉଁ ଯେଉଁ ରହିଛି କ୍ରାନ୍ତି ଯାହା ରହିକି ଯାହା ଆମେ କହିପାରୁଛେ, ଯେଉଁ ଆମର ଯେଉଁ ଆମ ପୃଥିବୀକୁ ଯେଉଁ ଡିଭାଇଡ଼ କରାହେଇଛି ଗୋଟେ ରେଖାରେ, ତ ସେଇଗୁଡ଼ା ସବୁ ଯେଉଁ ଲଙ୍ଗିଚୁଡ଼ ଲାଟିଚୁଡ଼ ମୁଁ ଯାହାକି ଆଲୋଚନା କରିଥିଲି, ଯାହାକି ଦ୍ରାଘିମା ଅକ୍ଷାଂଶ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଯାଇ ସେଠି ଦେଖିଲେ ହିଁ ଏଇଟା କ୍ଲିଅର ହେଇପାରିବେ, ତ କାହାର କେତେ ଡିଗ୍ରୀ। ତ ସେଇଟା ପୂର୍ବ ଭିଡ଼ିଓଟା ନ ଦେଖିଲେ ଆପଣ ଏଇଟା ବୁଝିପାରିବେନି, ତ ସେଇଟା ନିହାତି ଦେଖିବା ଦରକାର। ତ ସେଇଭଳିଆ ଫ୍ରେଣ୍ଡସ୍, ଆଉ କ'ଣ ରହିଛି? ତ ଆଉ ରହିଛି ବାୟୁମଣ୍ଡଳ ଆମ ଉପରେ ପ୍ରବଳ ଚାପ ପକାଏ। ତେଣୁ ବାୟୁମଣ୍ଡଳ ଯେଉଁ ରହିଛି, ତେଣୁ ସେଥିପାଇଁ ଆମ ଉପରେ ଗୋଟେ ଚାପ ପକାଉଛି। ଆମେ ଯାହା ବି କହୁଛେ, ଯେଉଁ ପୃଥିବୀର ଯେମିତି ମାଧ୍ୟାକର୍ଷଣ ଶକ୍ତି ରହିଛି, ଯାହାଫଳରେ ଆମକୁ ଟାଣି ରଖୁଛି। ନହେଲେ ଆମେ ଯେଉଁ ପୃଥିବୀର ଉପରେ ରହୁଛେ, ଆମେ ଗୋଟେ ଆପଣ ମାନେ ଅନୁମାନ କଲେ, ଭଲ ଭାବରେ ଧ୍ୟାନ କଲେ ଜାଣିପାରିବେ। କାରଣ ନହେଲେ ଆମେ ମାନେ ଆମେ କ'ଣ କରିବା, ପୃଥିବୀ ସହିତ ଲାଗି ରହିପାରେ ନଥାନ୍ତେ। ତ ସେଇଟା ଗୋଟେ ବାୟୁମଣ୍ଡଳ ରହିଛି, ତାର ମଧ୍ୟ ଗୋଟେ ଆମ ଉପରେ ଚାପ ରହୁଛି। ତେଣୁ ଯେଉଁ ଆପଣ ବିଜ୍ଞାନ ସାଇନ୍ସରେ ପଢ଼ିଥିବେ, ଯାହାକି ଆମେ ଗୋଟେ ବାୟୁମଣ୍ଡଳ ଯେଉଁ ଏୟାର ଯେଉଁ ପ୍ରେସର, ତ ସେଇଟା ୱାଟର, ସେଇଗୁଡ଼ା ସବୁ ପଢ଼ିଥିବେ ସବୁ ଜିନିଷ। ତ ସେଇଭଳିଆ ଯେଉଁ ବାୟୁର ଶାସିତ ଗତିକୁ ପବନ କୁହାଯାଏ। ତେଣୁ ବାୟୁର ଯେତେବେଳେ ଗୋଟେ ଦିଗରୁ ଅନ୍ୟ ଦିଗକୁ ବହୁଛି, ସେତେବେଳେ ତାକୁ ପବନ କୁହାହେଉଛି। ତ ବାରୋମିଟର ଯନ୍ତ୍ର ସାହାଯ୍ୟରେ ତାକୁ ବାୟୁଚାପକୁ ନିୟନ୍ତ୍ରଣ କରାହେଉଛି। ବାୟୁମଣ୍ଡଳ ଯେଉଁ ଆମେ ବାରୋମିଟର ସାହାଯ୍ୟରେ, ଏକ୍ଜାମ୍ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ଯେଉଁ ବାରୋମିଟର ସାହାଯ୍ୟରେ କ'ଣ କରାହେଉଛି ନା ଯେଉଁ ଆମେ ଏୟାରକୁ କ'ଣ କରାହେଉଛି ନା ବାୟୁ ଚାପ ଯେଉଁ ଏୟାର ପ୍ରେସରକୁ ମାପା ହେଉଛି ବାରୋମିଟର ସାହାଯ୍ୟରେ। ଆମର ଯେଉଁ ଏୟାର ଯେଉଁ ରହୁଛି, ଆମର ଆଟମୋସ୍ଫିୟର ଯେଉଁ ଏୟାର ରହୁଛି, ତାକୁ ମାପିବା ପାଇଁ ଆମେ କ'ଣ କରୁଛେ? ବାରୋମିଟର ୟୁଜ୍ କରୁଛେ। ସେଇଭଳିଆ ବାୟୁମଣ୍ଡଳ ଚାପର ଆବଣ୍ଟନ ଯେଉଁ ରହିଛି, ଆଲମ୍ବ ଆବଣ୍ଟନ, ସାୟତ ଆବଣ୍ଟନ, ସେଇଭଳିଆ ବାୟୁ ପ୍ରବାହ ଯେଉଁ ରହୁଛି, ବାୟୁ ଚାପର ସାୟତ ପାର୍ଥକ୍ୟ ଯୋଗୁଁ ଗୁରୁଚାପ ଲଘୁଚାପ ହେଉଛି। ତେଣୁ ବାୟୁ ପ୍ରବାହ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ପାର୍ଟ, ଯାହାକି ଆମେ କହିପାରିବା ଲଘୁଚାପ ସୃଷ୍ଟି କରୁଛି, ମାନେ ଗୁରୁଚାପ ଗୋଟେ ସୃଷ୍ଟି ହେଉଛି, ଯାହାକି ମାନେ ତାର ଯେଉଁ ଦିଗଟା ପାଇଁ ସମୁଦ୍ରରେ ସେଇଟା ସୃଷ୍ଟି ହେଉଛି। ତ ଆଉ କ'ଣ ଆଉ ରହିଛି ଦେଖନ୍ତୁ, ପୃଥିବୀର ଯେଉଁ ଘୂର୍ଣ୍ଣନ ଯୋଗୁଁ ବାୟୁ ଉତ୍ତର ଗୋଲାର୍ଦ୍ଧରେ ଡାହାଣକୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ବଙ୍କେଇଛି। ତେଣୁ ଯେଉଁ ପୃଥିବୀର ଗୋଟେ ଘୂର୍ଣ୍ଣନ ହେଉଛି, ଏଇଟା ଦେଖନ୍ତୁ, ଆପଣ ବୁଝୁଛି, ଏଇଟା ଯଦି ପୃଥିବୀ ହୁଏ, ତାର ଯେଉଁ ଘୂର୍ଣ୍ଣନ ସିଏ ତ ଗୋଟେ ଦିଗରେ କନଷ୍ଟାଣ୍ଟ ନାହିଁ। ତ ତାର ଯେଉଁ ନିଜ ପ୍ରତି ଗୋଟେ ମାନେ ରହିଛି, ତା ସହିତ ଯେଉଁ ସୂର୍ଯ୍ୟଙ୍କ ଚାରିପଟେ ନିଜେ ଘୁରୁଛି, ତ ତାର ସେଇ ଯେଉଁ ଦିଗ ପରିବର୍ତ୍ତନ ହେଉଛି, ତାକୁ ଆମେ କ'ଣ କହୁଛେ ନା ତାର ଯେଉଁ ଏଇଟା ହେଉଛି, ତ ସେ ଯାହା ବି ମାନେ ତାର ଯେଉଁ ଦିଗ ପରିବର୍ତ୍ତନ ହେଉଛି, ତ ସେଥିପାଇଁ କ'ଣ ହେଉଛି ଆପଣଙ୍କର ଯେଉଁ ଉତ୍ତର ଗୋଲାର୍ଦ୍ଧରେ ଯେଉଁ ଡାହାଣକୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ସେ ବଙ୍କଉଛି। ତେଣୁ ଏହାକୁ ଫେରେଲ ଯେଉଁ ଫେରେଲ ରହିଥିଲେ ତାଙ୍କ ନିୟମ ବୋଲି ସେଟା କୁହାଯାଏ। ତେଣୁ ଏକ୍ଜାମ୍ ପଏଣ୍ଟରୁ ଆପଣ ମନେ ରଖିବେ, ଫେରେଲ ଯେଉଁ ନିୟମ କହିଥିଲେ ସେଟା କ'ଣ ନା ଯେଉଁ ପୃଥିବୀର ଘୂର୍ଣ୍ଣନ ହେଉଛି ସେ ମାନେ ଉତ୍ତର ମେରୁ ଆଉ ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, ସେଟା ଦେଖିବେ ଆପଣମାନେ ମନେ ରଖିବେ। ତ ଆଉ କ'ଣ ରହିଛି ନା ଯେଉଁ ବାୟୁ ପ୍ରଭାବର ପ୍ରକାର ଭେଦ ରହିଛି, ଯେଉଁ ନିୟତ ବାୟୁ ପ୍ରଭାବ ରହୁଛି, ଯେଉଁ କହିପାରିବା ଯାହାକି ଗୋଟେ ହେଉଛି ବାଣିଜ୍ୟ ବାୟୁ ବା ପଶ୍ଚିମ ବାୟୁ, ସେ ସାମୟିକ ବାୟୁ ସମୟ ଯାହାକି ମୌସୁମୀ ବାୟୁ, ଗୋଟେ ଯେଉଁ ସ୍ଥଳ ବାୟୁ, ସମୁଦ୍ର ବାୟୁ। ଯେଉଁ ଏଇଟା ଗୋଟେ କ୍ଲାସ୍ ଦରକାର ଆପଣଙ୍କର ଯେଉଁ କ୍ଲାଇମେଟ୍ ଆଉ ଆଟମୋସ୍ଫିୟର ଉପରେ। ତ ଗୋଟେ ସର୍ଟରେ ଏଇଟା ଆପଣଙ୍କ ପାଇଁ ଗୋଟେ ମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଆପଣଙ୍କ ଅପକମିଂ ଏକ୍ଜାମ୍ ପାଇଁ ଗୋଟେ ହେଲ୍ପଫୁଲ୍ ହେବ, ତ ସେଥିପାଇଁ ମୁଁ କରିଦେଉଛି। ଆଉ କ'ଣ ରହିଛି ନା ଯେଉଁ ଗୋଟେ ସମୁଦ୍ରର ବାୟୁ ରହିଛି, ସେମିତି ପାର୍ବତ୍ୟ ଗୋଟେ ବାୟୁ ରହିଛି, ପର୍ବତାଞ୍ଚଳ ଯେଟା ହେଉଛି ଗୋଟେ ସମୁଦ୍ର ଭିତରେ ଗୋଟେ ଆମେ ଗୋଟେ ଫିଲ୍ କରେ। ତ ମୌସୁମୀ ବାୟୁ ଯେଉଁଟା ରହୁଛି, ଯେଉଁ ଆମେ ମାନେ ମୌସୁମୀ ଯେଉଁ ଗୋଟେ ଶୀତ ଦିନରେ ଗୋଟେ ଆସେ, ତା ସହିତ ଗୋଟେ ବର୍ଷା ଦିନରେ ଗୋଟେ ମୌସୁମୀ ବାୟୁ ଆସେ, ତ ସେଇଟା ଗୋଟେ ସ୍ଥଳ ବାୟୁ, ତ ସେଇଭଳିଆ ସବୁ ରହିଛି। ତ ଏଟାକୁ ମୁଁ ବିଶେଷ କହିଲି। ତା ଏଇଟା ଦେଖନ୍ତୁ, ଯାହାକି କହିପାରିବା ତ କେଉଁଠି କେଉଁଠି କ'ଣ କିଏ ଡିଭାଇଡ଼ କରାହେଇଛି, ତ କାହାର କେଉଁଟା ନା ଏଇଟା ହେଉଛି ଏତିକି ଅଞ୍ଚଳକୁ କ'ଣ କୁହାହେଉଛି ନା ଉପକୂଳବର୍ତ୍ତୀ ବାଣିଜ୍ୟ ବାୟୁ, ସେଇଭଳିଆ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳ, ତ ଆଉ ସେଇଭଳିଆ ଉପକୂଳ ପଶ୍ଚିମାଞ୍ଚଳ, ସେଇଭଳି ଗୁରୁଚାପ ବଳୟ। ତ ଏଇଗୁଡ଼ା ସବୁ ରହୁଛି ଆପଣଙ୍କ ପାଇଁ, ତ ବିଶେଷ ଏଇଟା ଗୋଟେ ଜାଣିବା ଦରକାର। ତ ଆଉ କ'ଣ ରହିଛି? ତ ଯେଉଁ ସ୍ଥାନୀୟ ବାୟୁ ବାହାରେ ଲୁ, ଫନ୍, ଚିନୁକ୍ ଯେଉଁ ମିଷ୍ଟ୍ରାଲ ରହିଛି, ସେଗୁଡ଼ା ଯେଉଁ CGL SSC ମଧ୍ୟ ବେଳେବେଳେ ପଚାରେ, ଯେଉଁ ଲୁ, ଫନ୍ ଯେଉଁ ସେଗୁଡ଼ା ସବୁ ଆସେ। ତ ଆମ ଓଡ଼ିଶାରେ ଆଉ ୱେଷ୍ଟବେଙ୍ଗଲ ଯେଉଁ କାଳବୈଶାଖୀ ବେଳେବେଳେ ଫିଲ୍ ହୁଏ, ତ ସେଗୁଡ଼ା ସବୁ ଯେଉଁ ବାୟୁ ପ୍ରଭାବ ରହୁଛି, ସେଗୁଡ଼ା ବେଳେବେଳେ ଲୁ, ଫନ୍ ଯେଉଁ ରହିଛି, କେଉଁ ଦେଶର କ'ଣ ପ୍ରଭାବିତ ହୁଏ, ସେଇଟା ଗୋଟେ ମନେ ରଖିବେ ଆପଣମାନେ, ସର୍ଚ୍ଚ କରିନେବେ। ତ ଆକସ୍ମିକ ବାୟୁ ପ୍ରଭାବ ସେମିତି ରହିଛି। ତ ବାୟୁମଣ୍ଡଳ ଯେଉଁ ଆର୍ଦ୍ରତା ଆଉ ବର୍ଷଣ ରହୁଛି, ଯେଉଁ ବାୟୁମଣ୍ଡଳର ମାନେ କହିପାରିବା ଅଦୃଶ୍ୟ ଭାବରେ ରହିଥିବା ଜଳବାଷ୍ପ ବାୟୁମଣ୍ଡଳ ଆର୍ଦ୍ରତା। ଆମେ ତେଣୁ ଜଳବାଷ୍ପଟା ଆମେ ଦେଖିପାରୁନୁ, କିନ୍ତୁ ଆମର ଯେଉଁ ସବୁ ରହିଛି ସମୁଦ୍ର, ଯାହା ବି ଗଡ଼ିଆ ପୋଖରୀ ରହିଛି, ତ ସେଠି ଗୋଟେ ପାଣି କ'ଣ ହେଉଛି, ଜଳବାଷ୍ପ ରୂପରେ ଯେଉଁ ସୂର୍ଯ୍ୟ କିରଣ ପ୍ରଭାବରେ ତ ସେଇଟା ଗୋଟେ ଜଳବାଷ୍ପ ଉପରେ ଉପରକୁ ଯାଉଛି, ତାହାକି ମେଘ ସୃଷ୍ଟି ହେଉଛି। ତ ସେଇଟା ଜାଣିଥିବେ କି ଆପଣ ମେଘ ସୃଷ୍ଟିର ଯେଉଁ ରହିଛି ସର୍କଲଟା, ସାଇକେଲ ରହିଛି, ତ ସେଇଟା ଆପଣ ଜାଣିଥିବେ। ତ ସେଇଟା ଗୋଟେ କଥା, ତ ସେଇଟା ରହିଛି ଆପଣମାନଙ୍କ ପାଇଁ। ତ ବାୟୁମଣ୍ଡଳ ଯେଉଁ ଅଦୃଶ୍ୟ ରହିଛି ଜଳବାଷ୍ପ ବାୟୁମଣ୍ଡଳ ଆର୍ଦ୍ରତା କହନ୍ତି। ତ ନିରପେକ୍ଷ ଆର୍ଦ୍ରତା ରହିଛି, ନିର୍ଦ୍ଦିଷ୍ଟ ଆର୍ଦ୍ରତା ରହିଛି, ସେ ଆପେକ୍ଷ ଆର୍ଦ୍ରତା ଗୋଟେ ରହିଛି। ତେଣୁ ଆଉ କ'ଣ ନା ଗୋଟେ ବର୍ଷଣ ରହିଛି। ବର୍ଷଣ ବାୟୁମଣ୍ଡଳ ଯେଉଁ ଜଳବାଷ୍ପ ଉଭୟ ତରଳ କଠିନ ଆକାରରେ ରହିଛନ୍ତି, ଘନୀଭବନ ହେଇକି ସେମାନେ ରହୁଛନ୍ତି। ତ ବର୍ଷଣ ଯେତେବେଳେ ଜଳବୁନ୍ଦା ଆକାରରେ ଭୂପୃଷ୍ଠରେ ପଡ଼େ, ସେତେବେଳେ ତାକୁ ବୃଷ୍ଟିପାତ ବା ବର୍ଷା କୁହାଯାଏ। ଯେତେବେଳେ ଆମେ କହୁଛେ ଜଳବାଷ୍ପଟା ସିଏ ମାନେ କ'ଣ ହେଉଛି ନା ଅତି ଘନୀଭୂତ ହେଇସାରିଲା ପରେ ତ ସେଇଟା ଗୋଟେ ମାନେ ଜଳ କଣାରେ ସୃଷ୍ଟି ହେଇକି ଆମ ମାନେ ଯେଉଁ ପୃଥିବୀ ପୃଷ୍ଠକୁ ଆସୁଛି, ତ ସେଇଟାକୁ ଆମେ କ'ଣ କହୁଛେ? ବୃଷ୍ଟିପାତ ବୋଲି କହୁଛେ। ତ ଯେଉଁ ତାର ସବୁ ବିଭିନ୍ନ ପ୍ରକାର ରହିଛି, ତୁଷାର ରହିଛି, ସ୍ଲିଟ୍ ରହିଛି, କରକାପାତ ଯେଉଁ ସବୁ ଆମେ କହିପାରେ ଯେଉଁ ମାନେ ପଥର ବେଳେବେଳେ ମାନେ ଯେଉଁ ରହିଛି ଆମେ ବରଫ ପଥର, ସେଇଟା ବି ପଡ଼େ। ତ ସେଗୁଡ଼ା ସବୁ କରକାପାତ ଯେଉଁ ରହିଛି, ସ୍ଲିଟ୍ ରହିଛି, ସେଗୁଡ଼ା ସବୁ ଗୋଟେ ଗୋଟେ ତାର ଏକ୍ଜାମ୍ପଲ୍। ଆଉ କ'ଣ ନା ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ ବୃଷ୍ଟିପାତର ପ୍ରକାର ଭେଦ ମୁଁ କହିଲି, ମାନେ ବୃଷ୍ଟିପାତ ତିନି ପ୍ରକାର, ଯଥା ହେଉଛି ଗୋଟେ ପରିଚଳନ ବୃଷ୍ଟିପାତ, ଆଉ ଗୋଟେ ଶୈଳାକ୍ଷେପ ବୃଷ୍ଟିପାତ, ଆଉ ଗୋଟେ ବାର୍ତ୍ତାବର୍ତ୍ତ ଜନିତ ବୃଷ୍ଟିପାତ। ତ ଏଇଟା ହେଉଛି ତିନି ପ୍ରକାର ବୃଷ୍ଟିପାତ। ଯେଉଁ ଓଡ଼ିଆରେ ଯେଉଁ ପିଲାମାନେ ରହିଛନ୍ତି, ତ ସେମାନଙ୍କ ପାଇଁ ଆପଣ ଯେଉଁ OTT ଦେଉଛନ୍ତି ବା OSTT ଦେଉଛନ୍ତି, ତ ଓଡ଼ିଆରେ ବେଳେବେଳେ ଆପଣ କ୍ୱେଶ୍ଚନ୍ ଆସୁଛି, ତ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତ ବୁଝିପାରିବେ କ୍ଲିଅରଲି। ତ ଇଂଲିଶ ଟର୍ମରେ ତ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ ପିଲାମାନଙ୍କ ପାଇଁ। ତ ସେଥିପାଇଁ ଆଉ ଗୋଟେ ସାମୁଦ୍ରିକ ଯେଉଁ ସ୍ରୋତ ରହୁଛି, ଯେଉଁ ସମୁଦ୍ରରେ ଯେଉଁଟା ଆମେ ଫିଲ୍ କରୁଛେ, ତ ସେଇଟା କ'ଣ? ଏକ ବୃହତ ରାଶି ଗୋଟିଏ ସ୍ଥିରୀକୃତ ନିର୍ଦ୍ଦିଷ୍ଟ ଦିଗରୁ ବହିବାକୁ ସାମୁଦ୍ରିକ ସ୍ରୋତ। ଯେଉଁ ସାମୁଦ୍ରିକ ଗୋଟେ ପବନ ରହିଛି, ଦିଗରେ ଯେଉଁ ସ୍ରୋତ ରହିଛି, ତାର ଯେଉଁ ମାନେ ସମୁଦ୍ରରେ ଆମେ ଯେଉଁ ଗୋଟେ ଢେଉ ଦେଖୁଛେ, ତାର ଗୋଟେ ସ୍ରୋତ ରହିଛି, ତ ପବନର ଗୋଟେ ନିଜର ଗୋଟେ ବେଗ ରହିଛି। ତ ସେଇଗୁଡ଼ା ସବୁ ଗୋଟେ ଗୋଟେ ତାର ଦୁଇ ଭାଗ ତାର ବିଭକ୍ତ କରାହେଇଛି। ଗୋଟେ ହେଉଛି ଦେଖନ୍ତୁ ଶୀତଳ ସ୍ରୋତ, ଯେଉଁ ଉଚ୍ଚ ଅକ୍ଷାଂଶ ନିମ୍ନ ଅକ୍ଷାଂଶ, ଯେଟା ଉଚ୍ଚ ଅକ୍ଷାଂଶ ରହିଛି, ତ ସେଠୁ ଯେଟା ନିମ୍ନ ଅକ୍ଷାଂଶ ଆସୁଛି, ତ ସେଇଟା ରହୁଛି ଆମର କହିପାରିବା ଶୀତଳ ସ୍ରୋତ। ସେଇଭଳିଆ ଉଷ୍ମ ସ୍ରୋତ କ'ଣ ନା ଯେଉଁଟା ଉଷ୍ମମଣ୍ଡଳ ନିମ୍ନ ଅକ୍ଷାଂଶ। ତ ମଣ୍ଡଳ ସବୁ ଦେଖିଲେ ଆପଣ ଉପରେ, ତ ଆଉ ଥରେ ଯାଇକି ଆପଣ ମାନେ ଉପରକୁ ଯାଇକି ଆଉ ଟିକେ ଭିଡ଼ିଓ ପଜ୍ କରି ଦେଖିପାରିବେ। ତ ଯେଉଁ ମଣ୍ଡଳ ସବୁ ଦେଖିଲେ ତାର ସେଇଟା ଆପଣ ସେଇଠି କ୍ଲିଅରଲି ବୁଝିପାରିବେ। ତ ଉଷ୍ମମଣ୍ଡଳ ନିମ୍ନ ଅକ୍ଷାଂଶ ଉଚ୍ଚ ଅକ୍ଷାଂଶ ଆଡ଼କୁ ପ୍ରବାହିତ ହୋଇଥାଏ। ସେଇଭଳିଆ ସାମୁଦ୍ରିକ ସ୍ରୋତରେ ଯେଉଁ ସୃଷ୍ଟି ହେଉଛି ଲକ୍ଷଣ ଗୁଡ଼ିକ ବିଭିନ୍ନ ପ୍ରକାର ସବୁ ରହିଛି। ଯେଉଁ ବାହ୍ୟ କାରକ ରହିଛି, ବାହ୍ୟ କାରକ ମାନେ ତାର ସବୁ ବିଭିନ୍ନ ପ୍ରଭାବ ରହିଛି। ତ ଗୋଟେ ବାହ୍ୟ କାରକ ଯାହାକି କହୁଛେ ପୃଥିବୀର ଯେଉଁ ଘୂର୍ଣ୍ଣନ ହେଉଛି, ଆଉ ଗୋଟେ ମାଧ୍ୟାକର୍ଷଣ ଶକ୍ତି ରହୁଛି, ତାପରେ କୋରିଓଲିସ୍ ବଳ ରହୁଛି। ତ ସେଗୁଡ଼ା କ'ଣ ହେଉଛି ଗୋଟେ ବାହ୍ୟ କାରକ। ଆଉ ସେକେଣ୍ଡ କ'ଣ ନା ବାୟୁମଣ୍ଡଳୀୟ ଚାପ ରହୁଛି, ପବନ, ବର୍ଷଣ, ବାଷ୍ପୀଭବନ ଆଉ ସବୁ ସୌରାଭି ତାପ। ତେଣୁ ଏଗୁଡ଼ା ସବୁ କ'ଣ ହେଉଛି? ଏଗୁଡ଼ା ହେଉଛି ତାର ବାହ୍ୟ ଯେଉଁ ରହିଛି ତାର ସବୁ ବାହ୍ୟ ପ୍ରଭାବ। ତ ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଇମ୍ପୋର୍ଟାଣ୍ଟ। ତ ସେଇଭଳିଆ ଆଉ କ'ଣ ରହିଛି ନା ଆଉ ଦେଖନ୍ତୁ, ଆଉ ଯେଉଁ ରହିଛି ମାନେ ଯେଉଁ ସମୁଦ୍ର ଗର୍ଭରେ ଘଟୁଥିବା କାରକ, ଯେଉଁ ସମୁଦ୍ର ଭିତରେ ଜିନିଷ ଯେଟା, ଏଇଟା ତ ବାହ୍ୟ କାରକ। ସେଇଭଳିଆ ଭିତରେ ଯେଉଁ ତାର ରହୁଛି କାରକ, ସେଗୁଡ଼ା କ'ଣ ନା ଗୋଟେ ହେଉଛି ଚାପ ଅବଦନ ଲବଣତା ଆଉ ଘନତ୍ୱ, ଯେଉଁ ବରଫ ତରଳିବା ତା ଯେଉଁ ଭିତରେ ରହିଛି, ତାପରେ ସମୁଦ୍ର ଆକୃତି ନେଇକି, ଋତୁର ଯେଉଁ କ୍ଲାଇମେଟ୍ ଚେଞ୍ଜକୁ ନେଇକି ଆଉ ସମୁଦ୍ରର ଗଠନ ନେଇକି। ତେଣୁ ଏଇଟା ହେଉଛି ଇଣ୍ଟରନାଲ୍ ତାର ଯେଉଁ ପ୍ରୋସେସରେ ଚେଞ୍ଜ ହେଉଛି। ତ ଏଇଟା ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ମନେ ରଖିବା ଦରକାର। ଆଉ ରହିଛି ଯେଉଁ ପ୍ରଶାନ୍ତ ମହାସାଗର ସ୍ରୋତ, ଆଟଲାଣ୍ଟିକ୍ ମହାସାଗର, ଯେଉଁ ବିଭିନ୍ନ ସବୁ ମହାସାଗର ସ୍ରୋତ ରହିଛି, ତ ଏଇ ଦୁଇଟା ଆପଣ ଜାଣିଥାନ୍ତୁ। ପ୍ରଶାନ୍ତ ମହାସାଗର ସ୍ରୋତ କ'ଣ ନା କ୍ୟୁରୋସିୟ ସ୍ରୋତ, ଯାହାକି କାଲିଫର୍ଣ୍ଣିଆ, ଏଇଟା ସବୁ ଅଷ୍ଟ୍ରେଲିଆନ ସ୍ରୋତ, ତ ଏଗୁଡ଼ା ସବୁ ପ୍ରଶାନ୍ତ ମହାସାଗରୀୟ ସ୍ରୋତ ଭିତରେ ଆସୁଛି। ଏବଂ ଆଟଲାଣ୍ଟିକ୍ ମହାସ୍ରୋତରେ ଯେଉଁ ଗୁୟାନ ସ୍ରୋତ, ଆଟଲାଣ୍ଟିକ୍ ସ୍ରୋତ, ତ ଉପସାଗର ସ୍ରୋତ, ଏଇଭଳିଆ ସବୁ ଆସୁଛି। ତ ଏହା ଥିଲା ଗୋଟେ କ୍ଲାସ୍ ଆପଣଙ୍କ ପାଇଁ, ଯେଉଁ କ୍ଲାଇମେଟ୍ ଆଉ ଆଟମୋସ୍ଫିୟର ଉପରେ। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଆପଣ ମନେ ରଖିବେ, ଯେଉଁ ଆଟମୋସ୍ଫିୟର ଯେଉଁ ପାଞ୍ଚଟା ରହିଛି, ତ ସେଟା ଗୋଟେ ଇମ୍ପୋର୍ଟାଣ୍ଟ। ଯେଉଁ ଆଉ ରହିଛି ଆମର ସବୁ ଯେଉଁ ଗ୍ୟାସ୍ ରହିଛି ବାୟୁମଣ୍ଡଳରେ, ତ ତାର ପରିମାଣ କେତେ। ତ ଏହା ଥିଲା ଫ୍ରେଣ୍ଡ, ଆଉ ଯେଉଁ କ୍ଲାଇମେଟ୍ ଆଉ ଆଟମୋସ୍ଫିୟର ଉପରେ ଜୋଗ୍ରାଫିକ୍ କ୍ଲାସେସ୍। ତ ଆପଣଙ୍କୁ ନିହାତି ଭଲ ଲାଗିଥିବ ଫ୍ରେଣ୍ଡ। ଯଦି ଭଲ ଲାଗିଥିବ, ଆପଣଙ୍କୁ ଆମ ଓଡ଼ିଶା ଅନଏକାଡେମୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। Thanks for watching, friends.